ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଅଘଟଣ। ସ୍ଥାନୀୟ ଖୁନି ନାଲାରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଛି। ଫଳରେ ସେଠି କାମ କରୁଥିବା 10 ଜଣ ଶ୍ରମିକ ମାଟି ଅତଡ଼ା ତଳେ ଫସି ରହିଛନ୍ତି। ଗତକାଲି ରାତିରୁ ରେସ୍କ୍ୟୁ ଅପରେସନ ଚାଲିଛି। ରାମବାନ ଅଞ୍ଚଳରେ ଥିବା ଏହି ଟନେଲ ଜାତୀୟ ରାଜପଥକୁ ସମ୍ପ୍ରସାରଣ ସହିତ ଜମ୍ମୁଠାରୁ ଶ୍ରୀନଗର ଯାତାୟାତକୁ ସୁଗମ କରିବାକୁ ନିର୍ମାଣ କରାଯାଉଛି। ଗତକାଲି କାମ ଚାଲିଥିବା ବେଳେ ହଠାତ୍ ଏହା ଧସି ଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସେଠୀ, ଇଏ ଅଘଟଣ ବାରମ୍ବାର ଘଟୁଛି ଯେତେବେଳେ ଏଭଳି ବିପଦସଂକୁଳ ଅବସ୍ଥାରେ ଟନେଲ ଗୁଡ଼ିକ ନିର୍ମାଣ କରାଯାଉଛି, କିନ୍ତୁ ଯେଉଁ ଯେଉଁ ସାବଧାନତା ଅବଲମ୍ବନ କରିବା କଥା ସେଗୁଡ଼ିକ ହେଉଛି କି ନାହିଁ ଏବଂ ପର୍ଟିକୁଲାର ଏଇ କେସ୍ରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ସେଠାରେ କିଭଳି ଚାଲିଛି ବା କିଭଳି କରାଯାଉଥିବ?
ଦେଖନ୍ତୁ, ଆପଣ ଯୋଉ ପ୍ରଥମେ କହିଲେ ଯେ ସାବଧାନତା ଅବଲମ୍ବନ କରାଯାଇନଥିବ, ସେଇଟା ତ ଆମେ ସେଠି ନାହେଁ। ପ୍ରାକ୍ଟିକାଲି ନିଶ୍ଚିତ ଭାବେ ଯୋଉମାନେ କାମ କରୁଛନ୍ତି, ଲେବର ମାନେ ସେଠି କାମ କରୁଛନ୍ତି, ଯୋଉ ଶ୍ରମିକ ମାନେ କାମ କରୁଛନ୍ତି ଏବଂ ଯୋଉ ଇଏ କଣ୍ଟ୍ରାକ୍ଟର ନେଇଛନ୍ତି, ସେ ନିଶ୍ଚିତ ଭାବେ ତାର ଯାହା ଦରକାରୀ ସାବଧାନତା ନିଶ୍ଚିତ ଭାବେ ଗ୍ରହଣ କରିଥିବେ। ଦ୍ୱିତୀୟ କଥା ରହିଲା ଯେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ, କାରଣ ଆପଣ କେତେ ଡେବ୍ରିଜ ସେଠି ପଡିଛି ଏବଂ କେତେ ମାଟି ଧସିଛି, ତା ଦେହରେ ବା କଣ ରହିଛି, ଏବଂ କାରଣ ଏଇଟା ଦରକାର ବୋଥ ରେସ୍କ୍ୟୁଅର ଆଉ ଇଞ୍ଜିନିୟର ଦି ଜଣଙ୍କର ମିଳିତ ସହଯୋଗରେ ହିଁ ଡେବ୍ରିଜ ବାହାର କରାଯିବ ଏବଂ ବାହାର କଲା ବେଳେ ପୁଣି ସବୁ ପ୍ରକାର ସାବଧାନତା ଅବଲମ୍ବନ କରାଯିବ। କାରଣ ଯଦି କେହି ବଞ୍ଚିଥିବେ, ତାହେଲେ ଆମେ ଯଦି ମେସିନାରିଜ ଲଗେଇକି ଡେବ୍ରିଜ ବାହାର କରିଦେବା, ତାହେଲେ ହୁଏତ ଯୋଉମାନେ ବଞ୍ଚିଥିବେ ସେମାନେ ହୁଏତ ମୃତ୍ୟୁବରଣ କରିପାରନ୍ତି। ତେଣୁ ସେଥିପାଇଁ ବି ସାବଧାନତା ଅବଲମ୍ବନ କରାଯିବା ଦରକାର ଏବଂ ଆପଣଙ୍କର ସେଠି ଗୋଟେ ମିଳିତ ପ୍ରଚେଷ୍ଟା ନିଶ୍ଚିତ ଭାବେ କରାଯାଇଥିବ, କାରଣ machinery, experience person, rescuer ଏବଂ ମିଳିତ ଭାବେ ହିଁ ସେଠି ଯୋଉ ଅବସ୍ଥା ସୃଷ୍ଟି ହେଇଛି ତାକୁ ହିଁ ସମ୍ଭାଳା ଯାଇପାରିବ ଏବଂ ଲୋକମାନଙ୍କୁ ଉଦ୍ଧାର କରାଯିବ, ଯେଉଁମାନେ ବଞ୍ଚିଥିବେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ।
ଆଜ୍ଞା ଶ୍ରୀଯୁକ୍ତ ସେଠୀ, ଏ ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ ଯେତେବେଳେ ଟନେଲ ଗୁଡ଼ିକ ତିଆରି କରାଯାଉଛି, ସାଧାରଣତଃ ଶ୍ରମିକମାନଙ୍କ ଅବସ୍ଥା ବା ସେମାନେ କେଉଁଭଳି ଅବସ୍ଥାରେ କାମ କରୁଥିବେ କହିବା ବି ଭାରି ମୁସ୍କିଲ। ତ ସେହି ସମୟରେ ଯେଉଁ ଯେଉଁ ସାବଧାନତା ଅବଲମ୍ବନ କରାଯିବା କଥା ସେଗୁଡ଼ିକ ତ କରାଯାଉଛି, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ବା ଏଗୁଡ଼ିକ ପାହାଡ଼ ଖସିବା, ମାଟି ଧସିବା, ଏଗୁଡ଼ିକ ତ କାହା ହାତରେ ନାହିଁ। କିନ୍ତୁ ଯେତେବେଳେ ଘଟଣା ଘଟୁଛି ସେତେବେଳେ କିଭଳି ଭାବରେ ସେମାନଙ୍କୁ ସେଠୁ ଉଦ୍ଧାର କରାଯିବ ବା ଆଉ କ'ଣ କ'ଣ ଜିନିଷ ଉପରେ ଧ୍ୟାନ ଦିଆଯିବା କଥା ସେହି ସମୟରେ?
ପ୍ରଥମ କଥା ହଉଛି ଆମକୁ ଧ୍ୟାନ ଦେବା ଦରକାର ଯେ ଯୋଉମାନେ ମାଟି ତଳେ ପୋତି ହେଇକି ରହିଛନ୍ତି ସେମାନଙ୍କୁ ଆମେ ଚେଷ୍ଟା କରିବା ଯେ ଅଧିକା ସେମାନଙ୍କ ଯେମିତି କିଛି କ୍ଷତି ନ ହଉ, ଆମେ ସେମାନଙ୍କୁ କେମିତି ଜୀବନ୍ତ ବାହାର କରିବା। ଏବଂ ତାପରେ ଗୋଟେ ହଉଛି ସମୟର ଟାଇମ କନଷ୍ଟ୍ରେଣ୍ଟ। ଆପଣଙ୍କର ଯଦି ଆମେ ଅଧିକା ସମୟ ନେବା, ହୁଏତ ଯଦି କେହି ତା ଭିତରେ ବଞ୍ଚିଥିବେ ସେ ମୃତ୍ୟୁବରଣ କରିପାରନ୍ତି। ତେଣୁ ଆମକୁ ଯେତେ ଶୀଘ୍ର ସମ୍ଭବ ମାଟିକୁ ବାହାର କରିବା, ମାଟି ବାହାର କରିକି ସେ ଲୋକମାନଙ୍କୁ ଉଦ୍ଧାର କରିବା। ତେଣୁ ଟନେଲ ଗୁଡ଼ିକ ଯୋଉ ହଉଛି ସେମାନେ ନିଶ୍ଚିତ ଭାବେ ସାବଧାନତା ଅବଲମ୍ବନ କରୁଥିବେ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଥିବେ, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ସେଠି କାର୍ଯ୍ୟ କରିବା ନିଶ୍ଚିତ ଭାବେ ଟିକେ ସମୟ ସାପେକ୍ଷ ଏବଂ ବିପଦପୂର୍ଣ୍ଣ ମଧ୍ୟ। ଏବଂ ଯାହା ଆପଣଙ୍କର ଭିଜୁଆଲ ଯାହା ଆସୁଛି, ସମସ୍ତ ପ୍ରକାର ପଦକ୍ଷେପ ସେମାନେ ଗ୍ରହଣ କରିଛନ୍ତି ଏବଂ ଚେଷ୍ଟା କରାଯାଉଛି ଯେ କେମିତି ଶୀଘ୍ର
ସେମାନଙ୍କୁ ଉଦ୍ଧାର କରାଯିବ ଯେଉଁମାନେ ଫସି ରହିଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଆମ ସହିତ ଯୋଡ଼ି ହୋଇଥିବାରୁ। ସୁକାନ୍ତ ସେଠୀ, ପୂର୍ବତନ ଚିଫ୍ ଫାୟାର ଅଫିସର, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ବାବଦରେ।